अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କହିବି ଏ ଝିଅ ହଉଛି ଅପରାଧୀ। ନିଜ ପିଲାକୁ ମାରିଲା ଭଳି ମାରାତ୍ମକ ଭୁଲ ଇଏ କରିଛି। ତୁ ଗୋଟେ ଖୁନି ପ୍ରିୟା। ଏ ଦୁନିଆକୁ ଆସିବାକୁ ଯାଉଥିବା ଗୋଟେ ଛୁଆକୁ ତା ବାପାର ସ୍ନେହରୁ ତୁ ବଞ୍ଚିତ କରିଛୁ। ତା ବାପାଠୁ ନିଜ ପିଲାକୁ କୋଳେଇ ନେବାର ଖୁସି ତୁ ଛଡ଼େଇ ନେଇଛୁ। ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର ତୁ କେମିତି ହେଇପାରିଲୁ ପ୍ରିୟା? ନିଜ ଖୁସି, ନିଜ କ୍ୟାରିୟର ପାଇଁ ନିଜ ପିଲାକୁ ତୁ ମାରିଦେଲୁ। ତତେ ଏସବୁ ପାଇଁ ନର୍କରେ ବି ଜାଗା ମିଳିବନି ପ୍ରିୟା। ଆଉ ଏବେ ମୋ ବିଚାର ହଉଛି, ତୁ ଏବେ ଜେଲରେ ରହିବୁ। ତୁ ଯୋଉ ପାପ କରିଛୁ ତାର ବିଚାର କୋର୍ଟରେ ହବ। ତାପରେ ସମାଜଠୁ ଦୂରରେ, ଆମ ପରିବାରଠୁ ଦୂରରେ ତୁ ସବୁବେଳେ ଜେଲରେ ରହିବୁ ପ୍ରିୟା, ଜେଲରେ ରହିବୁ।
ଏମିତି ହେଇପାରିବନି, ଏଇଟା ଭୁଲ।
କ'ଣ ଭୁଲ ପ୍ରିୟା?
ଏ ଝିଅର ପୁରା କଥା ନ ଶୁଣି ତାକୁ ଦଣ୍ଡ ଶୁଣେଇବା ଆଉ ତାକୁ ଅପରାଧୀ ବୋଲି କହିବାଟା ଭୁଲ ବିଷ୍ଣୁ। ମୁଁ ମାନୁଛି ୟାର କିଛିଟା ଭୁଲ ରହିଛି, କିନ୍ତୁ ସେ କୋଉ ପରିସ୍ଥିତିରେ ରହି ତା ପିଲାକୁ ହରେଇଛି ତାର ସେଇ କଥାଟା ବି ତ ଶୁଣିବା ଉଚିତ ନା?
କ'ଣ ଶୁଣିବେ ପ୍ରିୟା? ମୁଁ ତ କହିବି ଏବେ ତମେ ଭୁଲର ପକ୍ଷ ନଉଛ। ପରିସ୍ଥିତି ଯାହା ବି ହଉ, ଗୋଟେ ବାପାର ଅଧିକାରଠୁ ସେଇଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ? କୌଣସି ସମସ୍ୟା ଏତେ ବଡ଼ ହେଇନଥିବ ଯୋଉଥିପାଇଁ ଜଣେ ମା ନିଜ ପିଲାକୁ ମାରିବା ପାଇଁ ବାଧ୍ୟ ହେଇଯିବେ। ଗୋଟେ ବାପାକୁ ନିଜ ସନ୍ତାନର ସୁଖ ପାଇବାରୁ ବଞ୍ଚିତ କରିବ। ମୁଁ ମାନୁଛି ଗୋଟେ ମା ନିଜ ପିଲାକୁ 9 ମାସ ଗର୍ଭରେ ରଖିଥାଏ, କିନ୍ତୁ ସେ ପିଲା କେବଳ ମାର ନୁହଁ, ତା ବାପାର ବି। ଜଣେ ବାପା ସିଏ ବି 9 ମାସ ଧରି ଆଗ୍ରହ ସହିତ ଅପେକ୍ଷା କରିଥାଏ କୋଉଦିନ ତା ସ୍ତ୍ରୀର ଡେଲିଭରି ହବ ଆଉ ତା ବାପା ହବାର ସ୍ୱପ୍ନ ପୁରା ହବ। କିନ୍ତୁ ଏ ଝିଅ ମହେଶର ସବୁ ଇଚ୍ଛା ଆଉ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛନ୍ତି। ସେଇଟା ବି କ'ଣ ଅପରାଧ ନୁହଁ? ବାପାଟି ନିଜ ଖର୍ଚ୍ଚ କାଟି ନିଜ ପିଲା ପାଇଁ ଟଙ୍କା ସଞ୍ଚୟ କରିଥାଏ, କାହିଁକି ନା ସେ ଚାହେଁ କି ତା ପିଲାକୁ ସେ ସବୁ ଖୁସି ଦବ, ତାର ସବୁ ଇଚ୍ଛାକୁ ପୂରଣ କରିବ। ନିଜ ପିଲା ପାଇଁ ଏତେ ସବୁ କରିବାର ହକ୍ ଅଛି ବୋଲି ଯୋଉ ମହେଶ ଭାବିଥିଲା, ତାଠୁ ସେ ଅଧିକାର ଛଡ଼େଇବାଟା, ସେ ହକ୍ ଛଡ଼େଇବାଟା କ'ଣ ଅପରାଧ ନୁହଁ ପ୍ରିୟା? ଆଉ ସବୁଠୁ ବଡ଼ କଥା ହେଲା ଜଣେ ବାପାକୁ ସେ ବାପା ହବାକୁ ଯାଉଛି ବୋଲି ନ କହିବାଟା, ସେଇଟା ବି କ'ଣ ଅପରାଧ ନୁହଁ? ମୋ ବୁଝିବା ହିସାବରେ ପ୍ରିୟା, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଏ ଅପରାଧ ଯିଏ ବି କରିଛି ତାକୁ ବଡ଼ ଦଣ୍ଡ ବି ମିଳିବା ଉଚିତ।
ବିଚାରୀ ପ୍ରିୟା ଭାବିଥିଲା ନିଜ ତ୍ୟାଗ ପାଇଁ ସମସ୍ତଙ୍କ ଆଖିରେ ମହାନ ହେବାକୁ ଯାଉଛି। ଏଠି କିନ୍ତୁ ଯୋଉ କଥାର ବିଚାର ଚାଲିଛି ଆଉ ଭବାନୀର କଥା ପରେ ବିଷ୍ଣୁ ଯାହା କହିଲେ ସେଥିରୁ ପ୍ରିୟା ନିଶ୍ଚୟ ବୁଝିଯାଇଥିବ ଏମିତି ଯିଏ କରେ ତାକୁ ନେଇ ବିଷ୍ଣୁଙ୍କ ବିଚାରଧାରା କ'ଣ।
ଆମା ଆ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି।
ପରିସ୍ଥିତି ଯାହା ବି ହଉ, ଗୋଟେ ବାପାର ଅଧିକାରଠୁ ସେଇଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ? କୌଣସି ସମସ୍ୟା ଏତେ ବଡ଼ ହେଇନଥିବ ଯୋଉଥିପାଇଁ ଜଣେ ମା ନିଜ ପିଲାକୁ ମାରିବା ପାଇଁ ବାଧ୍ୟ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଲା ଜଣେ ବାପାକୁ ସେ ବାପା ହବାକୁ ଯାଉଛି ବୋଲି ନ କହିବାଟା, ସେଇଟା ବି କ'ଣ ଅପରାଧ ନୁହଁ? ମୋ ବୁଝିବାରେ ତ ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଏ ଅପରାଧ ଯିଏ ବି କରିଛି ତାକୁ ବଡ଼ ଦଣ୍ଡ ବି ମିଳିବା ଉଚିତ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ପ୍ରିୟା,
କ'ଣ ହେଲା? ତୁ ଏଠି ବସିଲୁ କାହିଁକି? ତା ଛଡ଼ା ତୁ ଏମିତି କାନ୍ଦୁଛୁ କାହିଁକି? ଦେଖ ମା, ଏ ସମୟରେ ତୁ ଏମିତି ଭାଙ୍ଗି ନ ଯାଇ ଧୈର୍ଯ୍ୟ ଧରିବା ଉଚିତ। ଚାଲ ମା, ଆମେ ଘରକୁ ଯିବା, ଚାଲ।
ଧନ୍ୟବାଦ, ଆପଣମାନେ ଯେଉଁ ନ୍ୟାୟ କଲେ ଆଉ ଯେଉଁ ବିଚାର ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ, ପ୍ରିୟା କୁଆଡ଼େ ଗଲେ? ସେ ତ ମୋତେ କିଛି କହିବାକୁ ଚାହୁଁଥିଲେ। ଦି, ପ୍ରିୟା କୁଆଡ଼େ ଗଲେ? ସେ କୋଉଠି ଦେଖାଯାଉନାହାନ୍ତି ତ।
ବିଷ୍ଣୁ, ତମେ କ'ଣ ପ୍ରିୟାକୁ ଖୋଜୁଛ କି? ପ୍ରିୟା ତ କେତେବେଳଠୁ ଗୀତାରାଣୀଙ୍କ ସହିତ ପଳେଇଲାଣି।
ଲାଗୁଛି ପଞ୍ଚାୟତରେ ସେ ଭୁଲ କହୁଛନ୍ତି କହିଲି ବୋଲି ରାଗରେ ସେ ଚାଲିଗଲେ। ପୁଣି ତାଙ୍କୁ ଏବେ ବୁଝେଇବାକୁ ହବ।
ଚାଲ ମା, ଘରକୁ ଯିବା, ଚାଲ ଚାଲ ମା, ଚାଲ।
ପ୍ରିୟା, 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 କ'ଣ ହେଲା? ତମେ ହଠାତ୍ ସେଠୁ କାହିଁ ଚାଲି ଆସିଲ? ପଞ୍ଚାୟତରେ ଯାହା ସବୁ କହିଲି ସେଇଟା କ'ଣ ତମକୁ ଖରାପ ଲାଗିଲା? ପ୍ରିୟା, ମୋତେ ବିଶ୍ୱାସ କର, ତମକୁ ନିଚା ଦେଖିବା ପାଇଁ ମୁଁ ସେସବୁ କହିନଥିଲି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା ହିଁ କହିଲି। ଜଣେ ମା ନିଜେ ନିଜ ପିଲାକୁ ମାରିଛି, ଖୁନିଟାକୁ ଖୁନି କହିବା କ'ଣ ଭୁଲ କି? ତଥାପି ଯଦି ତମକୁ ସେଇଟା ଖରାପ ଲାଗିଲା ତାହେଲେ I am sorry, really sorry. କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ମୁଁ କ'ଣ ଭୁଲ କହିଦେଲି କି? କୁହ ନା ପ୍ରିୟା, ତମେ ସେଠୁ କାହିଁକି ଚାଲି ଆସିଲ? ମା, ପ୍ରିୟାଙ୍କୁ ସେଠୁ କାହିଁକି ନେଇ ଆସିଲେ? ସେ ମୋତେ କିଛି କହିବାକୁ ଚାହୁଁଥିଲେ କିନ୍ତୁ କିଛି କହିପାରୁନାହାନ୍ତି। ମା, ଆମେ କିଛି କଥା ହେବାକୁ ଚାହୁଁଛୁ। ପ୍ରିୟା, କ'ଣ ହେଲା? କିଛି କହୁନ କ'ଣ ପାଇଁ? ତମେ କ'ଣ କହିବାକୁ ଚାହୁଁଥିଲ? ତମେ ସେଠୁ କାହିଁକି ଚାଲି ଆସିଲ?
ମୁଁ ବି
ନାଇଁ, ସେମିତି କିଛି ନାହିଁ। ତାର ତମ କଥା ବହୁତ ମନେ ପଡୁଥିଲା ତ ସେଇଥିପାଇଁ ସେ ତମକୁ ଦେଖା କରିବାକୁ ଚାଲି ଆସିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।